ଆଜି ପଞ୍ଚଭୂତରେ ଲୀନ ହେବେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ମର ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ପୂର୍ବରୁ ଖାରବେଳ ନଗର ବାସଭବନରେ ରମାକାନ୍ତ ରଥଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶେଷ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, କବି ରମାକାନ୍ତ ରଥ ଆଧୁନିକ ଓଡ଼ିଆ କବିତାର ଜଣେ ସର୍ବୋଚ୍ଚ କବି ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀରେ ସଭାପତି ଭାବେ ସେ କାର୍ଯ୍ୟ କରିଛନ୍ତି। ଜଣେ କବି ଭାବରେ ଓଡ଼ିଆ ଅସ୍ମିତା ଏବଂ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ଥିଲା, ତାହା ସେ ପ୍ରତିପାଦନ କରିଛନ୍ତି। କବି ଭାବରେ ସେ ତାଙ୍କ କଲମ ମୁନ ଯେଉଁ ସାଧନା କରିଥିଲେ, ସାହିତ୍ୟର ସମ୍ଭାର ସୃଷ୍ଟି କରିଥିଲେ, ତାହା ସାରା ଭାରତ ବର୍ଷରେ ସବୁଦିନ ପାଇଁ ମନେ ହୋଇ ରହିଯିବ। ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଶାସନ ସଚିବ ହିସାବରେ କାମ କରିଥିଲେ। 1990 ମସିହାରୁ 1992 ମସିହା ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ରହିଥିଲେ। ତେବେ ସେ ଆଧୁନିକ ଓଡ଼ିଆ କବିତାର ଜଣେ ଯୁଗ ନାୟକ। ତାଙ୍କର ଅବଦାନ ଅନନ୍ୟ। ରମାକାନ୍ତ ରଥଙ୍କ ବିୟୋଗ ସାହିତ୍ୟ ଜଗତ ପାଇଁ ଅପୂରଣୀୟ କ୍ଷତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗତ ରମାକାନ୍ତ ରଥଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ସରକାରଙ୍କ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଶିଷ୍ଟ କବି ରମାକାନ୍ତ ରଥ। ତାଙ୍କ ବିୟୋଗରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ସାହିତ୍ୟ ଜଗତ ପ୍ରତି ତାଙ୍କର ବିରାଟ ଅବଦାନ ରହିଛି। 1978 ମସିହାରେ ସପ୍ତମ ଋତୁ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ପୁରସ୍କାର ମିଳିଥିଲା। ଏହାପରେ ଶ୍ରୀ ରାଧା ପାଇଁ 1992 ମସିହାରେ ସରସ୍ୱତୀ ସମ୍ମାନ ପାଇଥିଲେ ରମାକାନ୍ତ ରଥ। 2006 ମସିହାରେ ପଦ୍ମଭୂଷଣ ସମ୍ମାନ ଓ 2009ରେ ଫେଲୋସିପ୍ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। Bureau report, Biraja news.